ସୌମ୍ୟ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ମୁଖ୍ୟମନ୍ତ୍ରୀଙ୍କୁ ବୋଥ୍ରା ଦେଲେ ରିପୋର୍ଟ। ଦୟାଲଙ୍କୁ ଦୟା କଲେନି ମୋହନ ସରକାର। ତଦନ୍ତ ପରେ ବଡ଼ ବାବୁ ସିଧା ସସ୍‌ପେଣ୍ଡ୍। ଆଇନ ଆଗରେ କେହି ବଡ଼ ନୁହନ୍ତି। କ୍ଷମତାର ଅହଙ୍କାରରେ ରହି ଯଦି କେହି ସାଧାରଣ ମଣିଷ ଉପରେ ଅତ୍ୟାଚାର କରେ, ତେବେ ତାର ପରିଣାମ ଭୟଙ୍କର ହୁଏ। ବାଲିଅନ୍ତା ସୌମ୍ୟ ମୃତ୍ୟୁ ମାମଲାରେ ଫସିଥିବା ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଉପରେ ବାଜିଛି ସରକାରଙ୍କ ଛାଟ। ନିର୍ଦ୍ଦୟ ଦୟାଲକୁ ଆଉ କୌଣସି ଦୟା ଦେଖାଇ ନାହାନ୍ତି ମୋହନ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବହୁଚର୍ଚ୍ଚିତ ଘଟଣାରେ କଡ଼ା ଆକ୍ସନ ନେଇ ବରିଷ୍ଠ ଅଫିସରଙ୍କୁ ସିଧାସଳଖ ଚାକିରିରୁ ନିଲମ୍ବିତ କରିଛନ୍ତି। ଦିନେ ଯେଉଁ ଅଫିସରଙ୍କ ଘରେ ଆଠ ଆଠ ଜଣ ପୋଲିସ କର୍ମଚାରୀ ହାତ ବାନ୍ଧି ଛିଡ଼ା ହେଉଥିଲେ, ଆଜି ତାଙ୍କର ଦମ୍ଭ ଭାଙ୍ଗି ଦେଇଛନ୍ତି ମୋହନ ସରକାର। ଓଡ଼ିଶା ପୋଲିସ ବିଭାଗରେ ବଡ଼ ଧରଣର ହଲଚଲ ହୋଇଛି। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନର ଶିକାର ହୋଇଛନ୍ତି ରାଜ୍ୟର ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର। ମାମଲାଟି ଯେତେବେଳେ ପ୍ରଥମେ ହେଡ୍ଲାଇନ୍ ପାଲଟିଥିଲା ଏବଂ ବିବାଦ ଘନେଇଥିଲା, ସେତେବେଳେ ରାଜ୍ୟ ସରକାର ପ୍ରଥମ ପଦକ୍ଷେପ ସ୍ୱରୂପ ତାଙ୍କୁ ଗୃହ ବିଭାଗର ଓଏସ୍ଡି ଭାବରେ ବଦଳି କରିଥିଲେ। କିନ୍ତୁ ବିବାଦ ସେତିକିରେ ଥମିନଥିଲା। ମୁଖ୍ୟମନ୍ତ୍ରୀ ଏହି ଘଟଣାକୁ ଗୁରୁତର ସହିତ ନେଇ ବିଭାଗୀୟ ତଦନ୍ତ ଆଧାରରେ ତାଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଲିଅନ୍ତା ଭିଡ଼ ହିଂସାରେ ଜୀବନ ହାରିଥିବା ସୌମ୍ୟଙ୍କ ବାପା ଏବଂ ମା ଗଣମାଧ୍ୟମ ଆଗରେ ପୂର୍ବରୁ ସାଂଘାତିକ ଖୁଲାସା କରିଥିଲେ। ସେମାନେ ସିଧାସଳଖ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ। ପରିବାର ଲୋକ ଅଭିଯୋଗ କରିଥିଲେ ଯେ ଦୟାଲ ଗଙ୍ଗୱାର ସୌମ୍ୟଙ୍କୁ ପ୍ରବଳ ମାନସିକ ନିର୍ଯାତନା ଦେଉଥିଲେ। କେବଳ ସେତିକି ନୁହେଁ, ସୌମ୍ୟଙ୍କୁ ନିଜର ବ୍ୟକ୍ତିଗତ ଏବଂ ଘରୋଇ କାମରେ ବେଆଇନ ଭାବରେ ଲଗାଉଥିଲେ ଏହି ଅଫିସର। ନିଜ ପୁଅର ହତ୍ୟା ପଛରେ ଏହି ଆଇପିଏସ୍ ଅଫିସରଙ୍କର ହାତ ଥିବା ନେଇ ଲୁହଭରା ଆଖିରେ ଅଭିଯୋଗ କରିଥିଲେ ମୃତକଙ୍କ ମା, ଯାହାପରେ ପୁରା ରାଜ୍ୟରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି ହୋଇଥିଲା। ବାରମ୍ବାର ଅଭିଯୋଗ ପରେ ସରକାର ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରାଙ୍କୁ ତଦନ୍ତ ଭାର ଦେଇଥିଲେ। ଆଉ ଏବେ ବୋଥ୍ରାଙ୍କ ତଦନ୍ତରୁ ଯେଉଁ ତଥ୍ୟ ପଦାକୁ ଆସିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ସରକାରୀ ପଦବୀ ଏବଂ କ୍ଷମତାର ଅପବ୍ୟବହାର କରି ଦୟାଲ ଗଙ୍ଗୱାର ନିଜ ଘରେ ବେଆଇନ ଭାବରେ 8 ଜଣ ଜିଆର୍ପି ପୋଲିସ କର୍ମଚାରୀଙ୍କୁ ଘରୋଇ କାମରେ ଲଗାଇଥିଲେ। ସରକାରୀ ଦରମା ଖାଉଥିବା ପୋଲିସ ବାବୁମାନେ ସାଧାରଣ ଜନତାଙ୍କ ସୁରକ୍ଷା ବଦଳରେ ଦୟାଲଙ୍କ ଘର କାମ କରୁଥିଲେ। ଅରୁଣ ବୋଥ୍ରା ଏହି ସଙ୍ଗୀନ ରିପୋର୍ଟ ସରକାରଙ୍କୁ ଦେବା ପରେ ମୋହନ ସରକାର ଆଉ କୌଣସି କୋହଳ ମନୋଭାବ ପୋଷଣ କରିନଥିଲେ, ଆଉ ତୁରନ୍ତ ସସ୍ପେନ୍ସନ ଅର୍ଡରରେ ମୋହର ମାରିଛନ୍ତି।
ନିଆଯିବା ସମସ୍ତେ କହୁଛି ବା ମୋ କୋଳ ଶୂନ୍ୟ, ମୁଁ ଆଜି ଅନାଥ। ମୁଁ ଯୋଉ ଯନ୍ତ୍ରଣା ଭୋଗିକି ଭୋଗୁଛି, ପ୍ରଭୁ କରନ୍ତୁ କେହି ସେ ଯନ୍ତ୍ରଣା ନ ଭୋଗନ୍ତୁ, କିନ୍ତୁ ପ୍ରଭୁ ଜାଣୁଥିବେ ମୁଁ କି ଯନ୍ତ୍ରଣା ଭୋଗୁଛି। ସେମାନେ ସମସ୍ତେ ଶୂଳି ଦଣ୍ଡରେ ଦଣ୍ଡିତ ହୁଅନ୍ତୁ, ତାଙ୍କର ତାଙ୍କ ଘର ଲୋକ ଏମିତି ମୋ ଭଳି ଯନ୍ତ୍ରଣା ପାଆନ୍ତୁ।
ବଡ଼ କଥା ହେଉଛି, ସର୍ବଭାରତୀୟ ସେବା ବା ଏଆଇଏସ୍ ରୁଲ୍ସ 1969ର ନିୟମ ଆଧାରରେ ଗଙ୍ଗୱାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏହି ନିଲମ୍ବନ ଅବଧିରେ ସେ ଆଉ ପୁରା ଦରମା ପାଇବେ ନାହିଁ। ନିୟମ ଅନୁଯାୟୀ ତାଙ୍କୁ ଏକ ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ ଯେ ଏହି ସମୟ ମଧ୍ୟରେ ସେ ଅନ୍ୟ କୌଣସି ବ୍ୟବସାୟ, ଚାକିରି ବା ପେସାରୁ ଅର୍ଥ ଉପାର୍ଜନ କରୁନାହାନ୍ତି। କେବଳ ଏହି ପ୍ରମାଣପତ୍ର ଦେବା ପରେ ଯାଇ ତାଙ୍କୁ ଅଧା ଦରମା ମିଳିବ ବୋଲି ସ୍ପଷ୍ଟ କରାଯାଇଛି।
3 ଘଣ୍ଟା କାଳ ବାଡ଼େଇ ବାଡ଼େଇକି ମାରିବାକୁ କାହାର ସାହସ ହେଇଥାନ୍ତା? ଆଚ୍ଛା, ଓମ ସେ ଯଦି ସେଥିରେ ଭାଗ ନଥାନ୍ତା, ସେ କ'ଣ ଟିକେ ଡାକି ନଥାନ୍ତା, ଫୋନ୍ ଟିକେ କରିନଥାନ୍ତା? ସେ ଟିକେ ଫୋନ୍ କରିନଥାନ୍ତା? କ୍ରାଇମବ୍ରାଞ୍ଚ ସାର୍ଙ୍କ ଉପରକୁ ହଁ ମୁଁ ଟିକେ ଅଭିମାନ ହେଉଥିଲି, ତଥାପି ମୁଁ ଜାଣୁଛି ସେ ମୋ ଇଏରେ ଟିକେ ମୁଣ୍ଡ ଖର୍ଚ୍ଚ କରୁଛନ୍ତି, କିନ୍ତୁ ମୋତେ ନ୍ୟାୟ ଦେଲା ଭଳିଆ ନୁହଁ କି ନାଇଁ। କେସ୍ଟା ଚାପ ଉପରେ ରହିଯିବେ, ସେ 6 ମାସରେ ପାଇବେ କି ସେ 2 ମାସରେ ପାଇବେ, ମୁଁ କ'ଣ ପାଇବି? ତାକୁ ଆଜୀବନ କାରାଦଣ୍ଡ ହେଇକି ପୁରା ଫାଶୀ ଖୁଣ୍ଟରେ ଝୁଲିଲେ ମୋ ଆତ୍ମା ଶାନ୍ତି, ମୋ ପୁଅ ଆତ୍ମା ଶାନ୍ତି, ଇଏ ସାରା ଓଡ଼ିଶା ଆତ୍ମା ବି ଶାନ୍ତି।
ମୋହନ ସରକାରଙ୍କ ଏଭଳି ଆକ୍ସନ ସ୍ପଷ୍ଟ ବାର୍ତ୍ତା ଦେଉଛି ଯେ ଆଇନ ତା ବାଟରେ ଯିବ ଏବଂ କ୍ଷମତାର ଅପବ୍ୟବହାର କଲେ ତାହା ଯେତେ ବଡ଼ ବାବୁ ହୁଅନ୍ତୁ ନା କାହିଁକି, କାହାକୁ ବି ଛଡ଼ାଯିବ ନାହିଁ। ତେବେ ଆଗକୁ ଏହି ମାମଲାରେ ସୌମ୍ୟଙ୍କ ପରିବାରକୁ ପ୍ରକୃତ ନ୍ୟାୟ ମିଳୁଛି କି ନାହିଁ, ତା ଉପରେ ରହିବ ସମସ୍ତଙ୍କ ନଜର। Bureau report, Kanak digital.